ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଦେଶରେ ପୁଣି ବନ୍ଦ ହେବ ସବୁ ପୁରୁଣା ରାସନ କାର୍ଡ଼। ତାହା ସହିତ ଅନ୍ୟ ଖବରରେ ଜାଣିବେ, ସରକାରୀ କର୍ମଚାରୀଙ୍କ ଖୁସି ଖବର, ମିଳିବ ଅଧିକ ଦରମା। ତାହା ସହିତ ଯଦି ଆପଣ ଚିକେନ, ଅଣ୍ଡା, ମାଛ ଖାଉଛନ୍ତି, ତାହେଲେ ସାବଧାନ। ମୋଦି ସରକାରଙ୍କ ବଡ଼ ଖବର, ରାଜନୀତିଠୁ ଆରମ୍ଭ କରି କ୍ରିକେଟ ପର୍ଯ୍ୟନ୍ତ ସବୁ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶର ସବୁ ଖବର ଜାଣିପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆସିଲା ସବୁଠୁ ବଡ଼ ଖବର, ପ୍ରତି ସପ୍ତାହରେ ସ୍କୁଲ ପିଲାଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱାସ୍ଥ୍ୟ ବିଭାଗର ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ଆସନ୍ତା 8 ତାରିଖରୁ ଓଡ଼ିଶାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ପିଲାମାନେ ସ୍କୁଲକୁ ଆସିବା ପରେ ପ୍ରତି ସପ୍ତାହରେ ଛାତ୍ରଛାତ୍ରୀ ଓ ଶିକ୍ଷକ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି ହେବ। ଆଶାକର୍ମୀ ନିକଟସ୍ଥ ସ୍କୁଲକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ ବୋଲି ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଖବର, ଓଡ଼ିଶାବାସୀଙ୍କୁ ଲାଗିଲା ଝଟକା। ରାଜ୍ୟରେ ବନ୍ଦ ହେଲା 31ଟି କୋଭିଡ ହସ୍ପିଟାଲ। ଏଣିକି ନିଜ ପକେଟରୁ କରୋନା ଚିକିତ୍ସା କରିବେ ଓଡ଼ିଶା ରୋଗୀ। ସୂଚନା ଅନୁସାରେ ରାଜ୍ୟରେ ଲଗାତାର ଭାବେ କୋଭିଡ ସଂକ୍ରମଣ ତଳମୁହାଁ ହେଉଛି। ସେଥିପାଇଁ ଓଡ଼ିଶା ସରକାର ଓଡ଼ିଶାର 31ଟି ଘରୋଇ ପରିଚାଳିତ କୋଭିଡ ହସ୍ପିଟାଲକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ଏହି ଘୋଷଣା ସହ ସରକାର ଏଠାରେ ଯୋଗାଉଥିବା ମାଗଣା ଚିକିତ୍ସା ସେବା ଚୁକ୍ତିର ଅବଧି ଆପେ ଆପେ ଶେଷ ହୋଇଛି। ଏଣିକି ଲୋକମାନେ ନିଜ ପଇସାରେ ଓଡ଼ିଶାରେ କୋଭିଡ ଟେଷ୍ଟ କରାଇ ପାରିବେ ବୋଲି ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାରେ ଏହି ସବୁ ଟ୍ରେନ୍କୁ ବାତିଲ କରିଦିଆଗଲା। ଯଦି ଆପଣ ଟ୍ରେନରେ ଯାତାୟାତ କରୁଛନ୍ତି, ଜାଣି ନିଅନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସୂଚନା ଅନୁସାରେ ପ୍ରଥମେ ଭୁବନେଶ୍ୱର ବଲାଙ୍ଗୀର, ଭୁବନେଶ୍ୱର ବିଶେଷ ଟ୍ରେନ୍ ଉଭୟ ଦିଗରୁ ଜାନୁଆରୀ 8 ତାରିଖ ଦିନ ବାତିଲ କରାଯାଇଛି। ତାହା ସହିତ ଭୁବନେଶ୍ୱର ରାଉରକେଲା ବିଶେଷ ଟ୍ରେନ୍ 3 ଦିନ ପାଇଁ ପରିବର୍ତ୍ତିତ ସମୟରେ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ଦଶମ ଶ୍ରେଣୀ ପିଲାଙ୍କର ହେବ ଫର୍ମ ପୂରଣ। ଏହା ଅନଲାଇନ୍ ମାଧ୍ୟମରେ ହେବ। ସୂଚନା ଅନୁସାରେ ଦଶମ ପିଲାଙ୍କ ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଆସନ୍ତା 10 ତାରିଖରୁ 28 ତାରିଖ ଯାଏଁ ଫର୍ମ ପୂରଣ କରାଯିବ। ତାହା ସହିତ ଜାନୁଆରୀ 27 ତାରିଖ ଯାଏଁ ଫର୍ମ ପୂରଣ ଲାଗି ଫିସ୍ ଦାଖଲ କରାଯିବ। ତେବେ ଜାନୁଆରୀ 28ରୁ ଫେବୃଆରୀ 2 ତାରିଖ ଯାଏଁ ଜରିମାନା ସହିତ ଫର୍ମ ପୂରଣ କରାଯିବ ଓ ଜରିମାନା ସହ ଫିସ୍ ଦାଖଲ ଫେବୃଆରୀ 1 ତାରିଖ ଯାଏଁ କରାଯିବ ବୋଲି ଅପଡେଟ୍ ଦିଆଯାଇଛି। ତାହା ସହିତ ସକାଳ 10ଟାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ସେଥିପାଇଁ ଆପଣ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ଟି ହେଉଛି bseodisha.ac.inରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ବୋଲି ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଖୁସି ଖବର, ଏଣିକି କେନ୍ଦ୍ରୀୟ କର୍ମଚାରୀମାନେ ପାଇବେ ଅଧିକ ଦରମା। ସୂଚନା ଅନୁସାରେ ଚଳିତ ବର୍ଷ ପ୍ରଥମ ମାସରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଉଭୟ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ 4%ରୁ ଅଧିକ ଦରମା ପାଇବେ ବୋଲି ସୂଚନା ମିଳିଛି। ତାହା ସହିତ ସପ୍ତମ ବେତନ କମିଶନ ରିପୋର୍ଟ ଅନୁସାରେ ଜାନୁଆରୀରେ କେନ୍ଦ୍ର କର୍ମଚାରୀଙ୍କ ଦରମା 4% ଡିଏ ଏବଂ ଡିଆଇରେ ବଢ଼ିବ ବୋଲି ସୂଚନା ଦିଆଯାଇଛି। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, କଟକରୁ ନକଲି ଚାପତି ପୁଣି ଥରେ ଠାବ କରାଗଲା। ସୂଚନା ଅନୁସାରେ କଟକରେ ଦିନକୁ ଦିନ ନକଲି ଖାଦ୍ୟର ବ୍ୟବସାୟ ବଢ଼ି ବଢ଼ି ଚାଲିଛି। ପନିର, ଘିଅ, ମସଲା ପରେ ଏବେ ନକଲି ଚାପତି ଫ୍ୟାକ୍ଟ୍ରି ଠାବ ହୋଇଛି। କଟକ ସଦର ଥାନା ଅନ୍ତର୍ଗତ ମକ୍କାମେଶ୍ୱରୀ ଗ୍ରାମରେ ନକଲି ଚାପତିର ଫ୍ୟାକ୍ଟ୍ରିକୁ ଠାବ କରାଯାଇଛି। ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣରେ ନକଲି ଚାପତି, ବିଭିନ୍ନ ବ୍ରାଣ୍ଡର ଷ୍ଟିକର ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ରିପୋର୍ଟ ଅନୁସାରେ ଏଠି ନକଲି କାରବାର ପାଇଁ ଭଲ ଭଲ ବ୍ରାଣ୍ଡର ଚାପତିର ଲୋଗୋ ଲଗାଇ ଲୋକମାନଙ୍କୁ ନକଲି ସାମଗ୍ରୀ ବିକ୍ରୟ କରାଯାଉଛି। ସେପଟେ ଲୋକମାନେ ଅସଲି ସାମାନର ପଇସା ଦେଇ ନକଲି ସାମଗ୍ରୀ ଖାଉଛନ୍ତି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଭାରତରେ କରୋନା ଟିକାକରଣକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟୀକା ବାଧ୍ୟତାମୂଳକ ନୁହେଁ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ, ସେମାନଙ୍କୁ ହିଁ ଟୀକା ଦିଆଯିବ। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ 10 ଦିନରେ ଟୀକା ପହଞ୍ଚିବ। ଟୀକା ପହଞ୍ଚିବାର ଦିନେ କିମ୍ବା 2 ଦିନ ପରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକାକରଣ କରାଯିବ। ଏଥିରେ ଦୁଇଟି ଡୋଜରେ ଟୀକା ଦିଆଯିବ। ପ୍ରଥମ ଡୋଜ ଦେବା ପରେ 28 ଦିନ ପରେ ଦ୍ୱିତୀୟ ଡୋଜ ଦିଆଯିବ ବୋଲି ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଖବର, କୃଷି ଆଇନର ଆଗାମୀ ଶୁଣାଣି ଆସନ୍ତା 11 ତାରିଖକୁ ରହିଲା ସ୍ଥଗିତ। ସୂଚନା ଅନୁସାରେ ଗୋଟିଏ ପଟେ କୃଷକ, ଅନ୍ୟପଟେ ସରକାର, ଯାହାରି ମଧ୍ୟରେ କୃଷକ ଆଇନକୁ ନେଇ ସାତ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତର ଫଳାଫଳ ମିଳିପାରିନାହିଁ। ସେପଟେ କୃଷକଙ୍କ ସ୍ଥିତିକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛି। କୃଷି ଆଇନ ଏବଂ କୃଷକଙ୍କ ପ୍ରଦର୍ଶନକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଦ୍ୱାରା କରାଯାଇଥିବା ଦାଖଲର ଆବେଦନ ଆଗାମୀ 11 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଶୁଣାଣି ସମୟରେ କୋର୍ଟ କହିଛନ୍ତି ଯେ ଆମେ ଚାଷୀଙ୍କର ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ବୁଝୁଛୁ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, ଚିକେନ ମାଛ ଖାଉଛନ୍ତି ସାବଧାନ, ଆଗାମୀ ଦିନରେ ଆସୁଛି ବାର୍ଡ ଫ୍ଲୁ। ସୂଚନା ଅନୁସାରେ କରୋନା ଭାଇରସ ପରେ ସାରା ଦେଶରେ ତାଣ୍ଡବ କରୁଛି ଏବେ ବାର୍ଡ ଫ୍ଲୁ, ଯାହାଦ୍ୱାରା ଦେଶରେ 80 ଲକ୍ଷ ପକ୍ଷୀଙ୍କୁ ମରାଯାଇଥିବାର ସୂଚନା ମିଳିଛି। ସେଥିପାଇଁ ବହୁତ ରାଜ୍ୟ ଚିକେନ ଉପରେ ବର୍ତ୍ତମାନ ସୁଦ୍ଧା କଟକଣା ଲଗାଇଛନ୍ତି। କେଉଁଠି 15 ଦିନ ଦୋକାନ ବନ୍ଦ ରହିଛି ତ କେଉଁଠି ଚିକେନ ଖାଇବାକୁ ବାରଣ କରାଯାଇଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ଝାଡ଼ଖଣ୍ଡ, ବିହାରରେ ମଧ୍ୟ ବାର୍ଡ ଫ୍ଲୁର ଆଶଙ୍କା ଦେଖାଦେଲାଣି। ସେଥିପାଇଁ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ବାର୍ଡ ଫ୍ଲୁର ଆଶଙ୍କା ମିଳିବ ବୋଲି ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଖବର, ବଡ଼ କାରବାର ପାଇଁ ଦରକାର ପଡ଼ିବ 20 ଅଙ୍କ ନମ୍ବର, ରିଜର୍ଭ ବ୍ୟାଙ୍କ ଜାରି କଲା ଅପଡେଟ୍। ସୂଚନା ଅନୁସାରେ 50 କୋଟି ଟଙ୍କାରୁ ଅଧିକ ମୂଲ୍ୟର କାରବାର କରୁଥିବା ସଂସ୍ଥାଗୁଡ଼ିକୁ ଏକ ସୁରକ୍ଷିତ ବ୍ୟବସ୍ଥା ପ୍ରଦାନ କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କେନ୍ଦ୍ରୀୟ ପେମେଣ୍ଟ ବ୍ୟବସ୍ଥାରେ ଏଲ୍ଆଇଇର ବ୍ୟବହାର କରାଯାଇଛି। ଏହା ହେଉଛି ଏକ 20 ଅଙ୍କ ବିଶିଷ୍ଟ ନମ୍ବର, ଯାହା ଜରିଆରେ ବିଶ୍ୱସ୍ତରରେ ଆର୍ଥିକ କାରବାର କରିବାର ସହଜ ହେବ। ସାଇବର ଠକେଇରୁ ବର୍ତ୍ତିବା ପାଇଁ ଯେଉଁମାନେ 50 କୋଟି ଟଙ୍କାରୁ ଅଧିକ ନେଣଦେଣ କରୁଛନ୍ତି, ଏହି 20 ଅଙ୍କ ନମ୍ବର ବ୍ୟବହାର କରିପାରିବେ ବୋଲି ରିଜର୍ଭ ବ୍ୟାଙ୍କ ଅପଡେଟ୍ ଦେଇଛି। ଆସିଲା ସବୁଠୁ ବଡ଼ ଦୁଃଖ ଖବର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, ଚାରି ମୃତ, ଅନେକ ଆହତ। ସୂଚନା ଅନୁସାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଘଟଣାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଚାରି ଜଣ ଗୁରୁତର ମଧ୍ୟରୁ ପ୍ରଥମେ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ପୁଣି ଦୁଇ ଜଣ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଦିନରେ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଲା ବିଜେପି, ଓଡ଼ିଶାରେ ସରକାର କରିବୁ। ସୂଚନା ଅନୁସାରେ 50 ବର୍ଷର କଂଗ୍ରେସ ଶାସନକୁ ହଟାଇଛୁ, ଓଡ଼ିଶାରେ ବି ସରକାର କରିବୁ। ଓଡ଼ିଶା ବିଜେପିର ସହପ୍ରଭାରୀ ବିଜୟ ପ୍ରହ୍ଲାଦ ସିଂ ତୋମାର ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବେଙ୍ଗଲ ଭଳି ଓଡ଼ିଶାରେ ବି ହିଂସା ହେଉଛି, ତେବେ ଲୋକତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଆସନ୍ତା ନିର୍ବାଚନରେ ଆମେ ଓଡ଼ିଶାରେ 51% ଭୋଟ ସହ କ୍ଷମତା ଆସିବୁ। ତାହା ସହିତ 50 ବର୍ଷର କଂଗ୍ରେସକୁ ପୂର୍ବରୁ ଯେପରି ହଟେଇଛୁ, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଠନ କରିବ ବୋଲି ବିଜେପି ଦାବା କରିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ସହିତ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ ଦଳ ଘୋଷଣା ହେଲା। ଭାରତୀୟ ଦଳକୁ ଫେରିଲେ ରୋହିତ, ଡେବ୍ୟୁ କରିବେ ନବଦୀପ ସାଇନି। କେଉଁ କେଉଁ ଖେଳାଳି ଦଳରେ ସାମିଲ ହେଲେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଦଳରେ ଆଜିଙ୍କ୍ୟ ରାହାନେ ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ହନୁମା ବିହାରୀ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ତାହା ସହିତ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ନବଦୀପ ସାଇନି ଦଳରେ ସ୍ଥାନ ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 231 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 133 ଜଣ ଚିହ୍ନଟ ହୋଇଥିବା ବେଳେ 98 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିଭଳି ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,30,921ରେ ପହଞ୍ଚିଛି। ଆଜି ଓଡ଼ିଶାରୁ କରୋନାରେ କେହି ବି ମୃତ୍ୟୁବରଣ କରିନାହାନ୍ତି ବୋଲି ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଖବର, ଏଣିକି ପୁରୁଣା ରାସନ କାର୍ଡ ବନ୍ଦ କରିଦିଆଯିବ, ମୋଦି ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ବଦଳୁଛି ଦୁନିଆ, ବଦଳିବ ଭାରତ। ଡିଜିଟାଲ ଇଣ୍ଡିଆକୁ ଅଧିକ ଉନ୍ନତି କରିବା ପାଇଁ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ଦେଶରେ ଆଉ ଠକାମି ଚାଲିବ ନାହିଁ। ସାଧାରଣ ଲୋକଙ୍କୁ ଠକୁଥିବା ଲୋକଙ୍କୁ ମୋଦି ସରକାର ବହୁତ ବଡ଼ ଝଟକା ଦେଇଛନ୍ତି। ଏଥିରେ 2014 ମସିହାରୁ ଯେଉଁମାନଙ୍କର ପୁରୁଣା ରାସନ କାର୍ଡ଼ ଥିଲା, ସେମାନଙ୍କୁ ବନ୍ଦ କରିଦିଆଯିବ। କିନ୍ତୁ ଆପଣ ଡରନ୍ତୁ ନାହିଁ। ଯେଉଁମାନେ ନକଲି ଡକୁମେଣ୍ଟ ଦେଇକରି ରାସନ କାର୍ଡ଼ ବନେଇଥିଲେ, ଅନ୍ୟମାନେ ରାଜନୀତି ପ୍ରେସରରେ ଯାଇକରି ନିଜର ରାସନ କାର୍ଡ଼ ବନେଇଥିଲେ, ତାହା ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ନାଁରେ ଥିବା ରାସନ କାର୍ଡ଼ରେ ଯେଉଁମାନେ ରାସନ ଲୁଟିଛନ୍ତି, ସେମାନଙ୍କୁ ମୋଦି ସରକାର ବହୁତ ବଡ଼ ଝଟକା ଦେଇଛନ୍ତି। କହିବାକୁ ଗଲେ ଦେଶରେ ପୁରୁଣା ନକଲି ରାସନ କାର୍ଡ଼ ଗୁଡ଼ିକ କୋଟି କୋଟି ବନ୍ଦ ହେବ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାର 4.5 କୋଟି ଜନତା ପାଖକୁ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଆଜି ସନ୍ଧ୍ୟାର ସବୁ ଖବର ଜାଣିପାରିବେ।